ବନ୍ଦେ ମାତରମ୍ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ବାୟୁମଣ୍ଡଳରେ ଅମ୍ଳଜାନର ଉପସ୍ଥିତି, ଜଳଚକ୍ର, ବାଷ୍ପୀକରଣ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ମହାସାଗର ବା ଓସେନ୍ ବିଷୟରେ ପଢ଼ିବା। ପିଲାମାନେ, ସାଗର ଓ ମହାସାଗରର ଜଳଭାଗ ପୃଥିବୀ ପୃଷ୍ଠର କ୍ଷେତ୍ରଫଳର 2/3। ଅର୍ଥାତ୍ ପୃଥିବୀ ପୃଷ୍ଠର କ୍ଷେତ୍ରଫଳକୁ ଯଦି ଆମେ ସମାନ ତିନି ଭାଗ କରିବା, ସେଥିରୁ ଦୁଇ ଭାଗ ହେଉଛି ଜଳଭାଗ ଓ ଏକ ଭାଗ ହେଉଛି ସ୍ଥଳଭାଗ। ପୃଥିବୀ ପୃଷ୍ଠରେ ସମୁଦାୟ ଯେତିକି ଜଳ ଅଛି, ସେହି ଜଳର ଶତକଡ଼ା ପ୍ରାୟ 97 ଭାଗ ଜଳ ସାଗର ଓ ମହାସାଗରରେ ରହିଥାଏ। ପୃଥିବୀର ଜୀବଜଗତ ପାଇଁ ଆମର ଏଇ ଯେଉଁ ମହାସାଗରର ବା ସମୁଦ୍ରର ଯଥେଷ୍ଟ ଗୁରୁତ୍ୱ ରହିଛି। ବାୟୁମଣ୍ଡଳରେ ଅଧିକାଂଶ ଜଳୀୟ ବାଷ୍ପ, ତୁମର ପୂର୍ବ ଶ୍ରେଣୀରେ ଆମେ ଯେଉଁ ଜଳୀୟ ବାଷ୍ପ ବିଷୟରେ ପଢ଼ିଥିଲେ, ଜଳୀୟ ବାଷ୍ପ କେମିତି ବାୟୁ ପ୍ରବାହରେ ଉପରକୁ ଉଠିଯାଉଛି, ସେଠି ଥଣ୍ଡା ହୋଇ ପୁଣି ମେଘ ରୂପରେ, ବର୍ଷା ରୂପରେ ତଳକୁ ଖସୁଛି, ପୃଥିବୀ ପୃଷ୍ଠରେ ଖସୁଛି। ଏଇ ଯେଉଁ ଜଳଚକ୍ର ବିଷୟରେ କୁହାହେଇଥିଲା। ଏଇ ଯେଉଁ ବାୟୁମଣ୍ଡଳରେ ଯେଉଁ ଏଇ ଜଳୀୟ ବାଷ୍ପ ସକାଶେ ଆମର ଯେଉଁ ଜଳଚକ୍ରର କାରଣ ସକାଶେ ବର୍ଷା ହେଉଅଛି। ଏଇ ଯେଉଁ ଜଳୀୟ ବାଷ୍ପ ଆମର ସମୁଦ୍ରରୁ ହିଁ ଅଧିକାଂଶ ଆସିଥାଏ। ଆମେ ପୂର୍ବରୁ ଆଲୋଚନା କରିଛେ ଜଳୀୟ ବାଷ୍ପ କିପରି ପୃଥିବୀରେ ଜୀବମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଜଳୀୟ ବାଷ୍ପ ସକାଶେ ହିଁ ଜଳଚକ୍ର ଏବଂ ଜଳଚକ୍ରରେ ଆମର ବର୍ଷା ଭୂପୃଷ୍ଠରେ ହୋଇଥାଏ। ତେଣୁ ଜଳୀୟ ବାଷ୍ପ ହେଉଛି ସମୁଦ୍ରରୁ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇ ତାହା ଉପରକୁ ଉଠିଯାଏ ଏବଂ ସେଠାରେ ଥଣ୍ଡା ହୋଇ ପୁଣି ବର୍ଷା ରୂପରେ ତଳକୁ ଖସି ଆସେ। ଏଇଟା ହେଉଛି ଜଳଚକ୍ର। ତାହେଲେ ଏହା ଆମର ଜୀବଜଗତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଜଳୀୟ ବାଷ୍ପ ହେଉଛି ଆମର ପୃଥିବୀରେ ଜୀବମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏଇ ଯେଉଁ ଜଳୀୟ ବାଷ୍ପ ଆମର ବାୟୁମଣ୍ଡଳରେ ଅଧିକାଂଶ ଜଳୀୟ ବାଷ୍ପ ଆମର ସମୁଦ୍ରରୁ ଆସିଥାଏ। ଆଉ ଗୋଟେ କଥା ହେଲା, ମହାସାଗର ବାୟୁମଣ୍ଡଳରେ ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ମହାସାଗର ବାୟୁମଣ୍ଡଳରେ କିଭଳି ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ, ତାହା ଆମେ ପଛରେ ପଢ଼ିବା। କେତେକ ଗୁରୁତ୍ୱପୂର୍ଣ୍ଣ ଧାତବ ଲବଣ ଆମେ ମଧ୍ୟ ମହାସାଗରରୁ ପାଇଥାଉ। ଯେମିତି ଆମର ତୁମେ ଜାଣିଛ ଲୁଣ, କମନ୍ ସଲ୍ଟ ଏବଂ ଆୟୋଡ଼ିନ୍। ଏହା ଆମେ ଏହିଭଳି ଅନେକ ଧାତବ ଲବଣ ଆମେ ମହାସାଗରରୁ ପାଇଥାଉ। କେତେକ ଉଦ୍ଭିଦ ଓ ପ୍ରାଣୀମାନଙ୍କ ପାଇଁ ମହାସାଗର ଏକ ଅତ୍ୟାବଶ୍ୟକ ପରିବେଶ ଯୋଗାଇଥାଏ। ଅର୍ଥାତ୍ ଆମର କେତେକ ଉଦ୍ଭିଦ ଏବଂ କେତେକ ପ୍ରାଣୀମାନଙ୍କ ପାଇଁ ମହାସାଗର କ'ଣ କରିଥାଏ ନା ଅତ୍ୟାବଶ୍ୟକୀୟ ପରିବେଶ ଯୋଗାଇଥାଏ ସେମାନେ ସେଠାରେ ବାସ କରିବା ପାଇଁକା। ସ୍ଥଳଭାଗ ଠାରୁ ପ୍ରାଣୀ ଓ ଉଦ୍ଭିଦମାନେ ଜଳଭାଗରେ ଅଧିକ ସଂଖ୍ୟାରେ ବାସ କରନ୍ତି। ଆମର ସ୍ଥଳଭାଗରେ ଯେତିକି ପ୍ରାଣୀ ଓ ଉଦ୍ଭିଦମାନେ ଅଛନ୍ତି, ତାହାଠାରୁ ଅଧିକ ସଂଖ୍ୟାରେ ଜଳଭାଗରେ ପ୍ରାଣୀ ଓ ଉଦ୍ଭିଦମାନେ ବାସ କରନ୍ତି। ମହାସାଗରରେ ଏଭଳି କ୍ଷୁଦ୍ର ପ୍ରାଣୀ ଓ ଉଦ୍ଭିଦମାନେ ଅଛନ୍ତି, ଯାହା ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମାଛ ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବ ଆଦି ବିଭିନ୍ନ ଖାଦ୍ୟର ଭଣ୍ଡାର ରୂପେ ଆମର ଅନେକ ଉପକାରରେ ଆସନ୍ତି। ସାମୁଦ୍ରିକ ଜୀବ ଓ ମାଛ ଆମର ସମୁଦ୍ରରୁ ଆମେ ଏହାକୁ ଖାଦ୍ୟ ରୂପେ ଆମେ ବ୍ୟବହାର କରିଥାଉ, ଯାହାକି ଏଇ ଯେଉଁ ମାଛ ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବ ଆଦି ବିଭିନ୍ନ ଖାଦ୍ୟର ଭଣ୍ଡାର ରୂପେ ଆମର ଅନେକ ଉପକାରରେ ଆସନ୍ତି, ଯାହାକୁ କି ଆମେ ଆମ ପାଇଁ ସମୁଦ୍ରରେ ଖାଦ୍ୟର ଭଣ୍ଡାର ଆମ ପାଇଁ ଗଚ୍ଛିତ ହୋଇକି ଅଛି। ଜଳ ବା ୱାଟର।
ଏ ବିଷୟରେ ଆମେ ପଢ଼ିବା। ଆମେ ପୂର୍ବରୁ ଜାଣିଲୁ ଯେ ପ୍ରାଣୀ ଓ ଉଦ୍ଭିଦମାନେ ବଞ୍ଚି ରହିବା ପାଇଁ ଜଳ ଅପରିହାର୍ଯ୍ୟ। ତୁମେ ଜାଣିଛ, ଗୋଟିଏ କଥା ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଅର୍ଥାତ୍ ଜଳ ବିନା ଜୀବନ ଅସମ୍ଭବ। ପ୍ରାଣୀ ଓ ଉଦ୍ଭିଦମାନେ ଜଳ ବିନା ବଞ୍ଚିପାରିବେ ନାହିଁ। ତେଣୁ ପ୍ରାଣୀ ଓ ଉଦ୍ଭିଦମାନେ ବଞ୍ଚି ରହିବା ପାଇଁ ଜଳ ନିହାତି ଆବଶ୍ୟକ। ଏଇ କଥା ଆମେ ପୂର୍ବ ଶ୍ରେଣୀରେ ଜାଣିଛେ। ଜଳ ଜୀବ ଦେହର ଏକ ମୁଖ୍ୟ ଉପାଦାନ। ପ୍ରତ୍ୟେକ ଜୀବ ଦେହର ଜଳ ହେଉଛି ଏକ ମୁଖ୍ୟ ଉପାଦାନ। କେମିତି ନା, ମନେକର ମନୁଷ୍ୟ ଶରୀରର ଓଜନର ପ୍ରାୟ 70% ଭାଗ ହେଉଛି ଜଳ। ଆମର ମଣିଷମାନଙ୍କର ଶରୀରର ଓଜନ ଯେତିକି ହେବ, ତା'ର 70% ଭାଗ ହେଉଛି ଜଳ। ମନେକର ଜଣେ ମଣିଷର ଓଜନ ହେଉଛି 70 କିଲୋଗ୍ରାମ। ତାହେଲେ 70 କିଲୋଗ୍ରାମର 70% ହେଉଛି 49 କିଲୋଗ୍ରାମ। ତାହେଲେ ଜଣେ 70 କିଲୋଗ୍ରାମ ମଣିଷ ଦେହରେ 49 କିଲୋଗ୍ରାମ ଜଳ ଥାଏ। ବହୁ ଜାତିର ପ୍ରାଣୀ ଓ ଉଦ୍ଭିଦ ଜଳରେ ବାସ କରନ୍ତି। ଜଳରେ ବହୁତ ଜାତିର ପ୍ରାଣୀ ଓ ଉଦ୍ଭିଦମାନେ ବାସ କରିଥାନ୍ତି। ଜଳର ଅନେକ ବିଶେଷ ଗୁଣ ଯୋଗୁଁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ। କ'ଣ ଏଇସବୁ ବିଶେଷ ଗୁଣ ସବୁ କ'ଣ ନା, ପ୍ରଥମ ଗୋଟିଏ ବିଶେଷ ଗୁଣ ହେଲା, ଜଳରେ ଅନେକ ପଦାର୍ଥ ଦ୍ରବୀଭୂତ ହୋଇପାରନ୍ତି। ତୁମେମାନେ ଜାଣିଥିବ, ଜଳରେ ଯଦି ତୁମେ ଚିନି ପକାଇ ଦେଉଛ, ଜଳରେ ଚିନି ମିଳେଇ ଯାଉଛି। ତାମାନେ ଜଳରେ ଚିନି ଦ୍ରବୀଭୂତ ହୋଇଗଲା। ଠିକ୍ ସେମିତି ଲୁଣ ମଧ୍ୟ ଦ୍ରବୀଭୂତ ହୋଇଯାଏ। ତାହେଲେ ଜଳରେ ଏମିତି ଅନେକ ପଦାର୍ଥ ଅଛନ୍ତି, ଯେଉଁମାନେ ଦ୍ରବୀଭୂତ ହୋଇପାରନ୍ତି। ଏଇଟା ହେଲା ତା'ର ଗୋଟିଏ ବିଶେଷ ଗୁଣ। ମୃତ୍ତିକାରେ ଥିବା ଅନେକ ଲବଣ ଜଳରେ ଦ୍ରବଣୀୟ। ମୃତ୍ତିକାରେ, ମାଟିରେ ଥିବା ଅନେକ ଲବଣ ଜଳରେ ଦ୍ରବୀଭୂତ ହୋଇକି ଥାଆନ୍ତି। ବୃକ୍ଷର ଚେର କ'ଣ କରେ? ଏହି ଲବଣଯୁକ୍ତ ଜଳକୁ ଶୋଷଣ କରି ନିଜର ଖାଦ୍ୟ ପାଇଁ ଉପଯୋଗ କରିଥାଏ। ଗଛ ଏଇ ଯେଉଁ ଲବଣଯୁକ୍ତ ଜଳରେ, ଯେଉଁ ମୃତ୍ତିକାରେ ଯେଉଁ ଲବଣ ଥାଏ ଜଳରେ ଦ୍ରବୀଭୂତ ହୋଇକି, ତାକୁ ଗଛ କ'ଣ କରେ? ଏଇ ଲବଣଯୁକ୍ତ ଜଳକୁ ଶୋଷି ନେଇ ନିଜର ଖାଦ୍ୟ ପାଇଁ ବ୍ୟବହାର କରିଥାଏ। ଯଦି ବୃକ୍ଷ ଜଳ ନ ପାଇବ, ତେବେ ତା'ର ନିଶ୍ଚିନ୍ତ ରୂପେ ମୃତ୍ୟୁ ଘଟିବ। ତୁମେ ଦେଖିଥିବ, ଯଦି ଗୋଟେ ଗଛ ଆମେ ଲଗେଇଛେ, ଯଦି ସେଥିରେ ଆଦୌ ପାଣି ଦିଆଯାଇନଥିବ, ତାହେଲେ କିଛି ଦିନ ପରେ ସେଇ ଗଛଟି ମରିଯାଉଛି। ତେଣୁ ବୃକ୍ଷ ଯଦି ଜଳ ନ ପାଇବ, ତାହେଲେ ତା'ର ମୃତ୍ୟୁ ନିଶ୍ଚିନ୍ତ ଘଟିବ। ବାୟୁର ଅମ୍ଳଜାନ ମଧ୍ୟ ଜଳରେ କିଛି ପରିମାଣରେ ଦ୍ରବୀଭୂତ ହୋଇକି ଥାଏ। ଆମର ଯେଉଁ ବାୟୁରେ ଯେଉଁ ଅମ୍ଳଜାନ ଅଛି, ଯାହାକି ଆମେ ଗ୍ରହଣ କରୁଛେ ଅମ୍ଳଜାନ, ଆମ ବଞ୍ଚିବା ପାଇଁ ଅମ୍ଳଜାନ ନିହାତି ଆବଶ୍ୟକ। ସେଇ ଅମ୍ଳଜାନ ମଧ୍ୟ ଜଳରେ କିଛି ପରିମାଣରେ ଦ୍ରବୀଭୂତ ହୋଇକି ଥାଏ। କେମିତି ଜାଣିବା ନା, ଜଳରେ ଯେଉଁ ପ୍ରାଣୀମାନେ ଅଛନ୍ତି, ମନେକର ମାଛ ଜାତୀୟ ସମସ୍ତ ପ୍ରାଣୀମାନେ, ଜଳଜ ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ସେମାନେ ଜଳରେ ବାସ କରନ୍ତି। ସେମାନଙ୍କର ଶ୍ୱାସକ୍ରିୟା ପାଇଁ ତ ଅମ୍ଳଜାନ ଆବଶ୍ୟକ। ସେମାନେ ଏଇ ଯେଉଁ ଅମ୍ଳଜାନ ଜଳରେ ଦ୍ରବୀଭୂତ ହୋଇଥାଏ, ତାହାକୁ ସେମାନେ ଜଳରୁ ଗ୍ରହଣ କରିଥାନ୍ତି। ଯେକୌଣସି କଠିନ ଓ ତରଳ ଅପେକ୍ଷା ଜଳ ଧୀରେ ଗରମ ଓ ଶୀତଳ ହୁଏ। ଏଇଟା ହେଉଛି ତା'ର ଆଉ ଗୋଟିଏ ବିଶେଷ ଗୁଣ। ଯେକୌଣସି କଠିନ ପଦାର୍ଥ ଓ ତରଳ ଅପେକ୍ଷା ଜଳ ଧୀରେ ଗରମ ହେବ ଓ ଧୀରେ ଶୀତଳ ହୁଏ। ଯେମିତି ମନେକର ଆମେ ଚାଲି ଚାଲି ଯାଉଥିବା, ନଦୀରେ ବାଲି ଅଛି। ଆମେ ବାଲିରେ ଯଦି ଚାଲି ଚାଲି ଯିବା, ଖରା ଉଦୁଉଦିଆ ଖରା ହେଇଛି, ଆମେ ବାଲିରେ ଚାଲିକି ଯାଉଛେ। ଆମେ ବାଲିରେ ଚାଲିକି ଗଲାବେଳକୁ ଯଦି ଖାଲି ପାଦରେ ଯାଉଥିବା, ଆମେ ସହଜରେ ଚାଲିକି ଯାଇପାରିବା ନାହିଁ। ତୁମେ ମଧ୍ୟ ଯଦି ଖରାଦିନେ ସଡ଼କ ରାସ୍ତା ଉପରେ, ପିଚୁ ସଡ଼କ ରାସ୍ତା ଉପରେ ଯାଉଥିବ, ତୁମେ ମଧ୍ୟ ଖାଲି ପାଦରେ ଚାଲିକି ଯାଇପାରିବ ନାହିଁ, ଗୋଡ଼ ତାତିଯାଏ। କିନ୍ତୁ ନଦୀରେ ଗଲାବେଳେ ଯଦି ବାଲିରେ ଆମେ ଚାଲିକି ଯାଉଛେ, ଗୋଡ଼ ତାତି ଯାଉଛି।
କିନ୍ତୁ ଯଦି ଆମେ ନଦୀରେ ଯେଉଁଠି ପାଣି ପଡ଼ିଲା, ପାଣି ପାଖକୁ ଗଲା ପରେ ପାଣିଟି ତତଲା ବାଲି ଅପେକ୍ଷା ଅପେକ୍ଷାକୃତ ଥଣ୍ଡା ଥାଏ। ତେଣୁ ଆମେ ଏଥିରୁ ଜାଣୁଛେ କ'ଣ ନା ଯେକୌଣସି କଠିନ ଓ ତରଳ ଅପେକ୍ଷା ପାଣି ବା ଜଳ ଧୀରେ ଗରମ ଓ ଧୀରେ ଶୀତଳ ହୋଇଥାଏ। ଏଇ ଗୁଣଟି ଆମକୁ ଜଳକୁ ଖରାଦିନେ ଅଧିକ ଗରମ ହେବାକୁ ଦିଏ ନାହିଁ ଓ ଶୀତ ଦିନେ ମଧ୍ୟ ଅଧିକ ଥଣ୍ଡା ହେବାକୁ ଦିଏ ନାହିଁ। ମାନେ ଖରାଦିନେ ଆମର ଜଳଟା ସ୍ଥଳଭାଗ ଅପେକ୍ଷା ଶୀଘ୍ର ବା ଅଧିକ ଗରମ ହୁଏ ନାହିଁ ଏବଂ ଶୀତଦିନେ ମଧ୍ୟ ଅଧିକ ଥଣ୍ଡା ହୁଏ ନାହିଁ। ତେଣୁ ଜଳରେ ବାସ କରୁଥିବା ଜୀବମାନେ ବା ଉଦ୍ଭିଦମାନେ, ତେଣୁ ଜଳଜ ଉଦ୍ଭିଦ ଓ ପ୍ରାଣୀମାନେ ବାହାର ପରିବେଶ ଅଧିକ ଥଣ୍ଡା ଓ ଗରମ ହେଲେ ମଧ୍ୟ ଜଳ ମଧ୍ୟରେ ସେମାନେ ତିଷ୍ଠିକି ରହିପାରନ୍ତି। ତେଣୁ ଏଇ ଯେଉଁ ଜଳରେ ଯେଉଁ ଉଦ୍ଭିଦମାନେ ଓ ପ୍ରାଣୀମାନେ ବାସ କରୁଛନ୍ତି, ସେମାନେ ବାହାର ପରିବେଶ ଯେତେ ଅଧିକା ଥଣ୍ଡା ହେଇଥାଉ କି ଯେତେ ଅଧିକ ଗରମ ହେଇଥାଉ, ତଥାପି ଜଳ ମଧ୍ୟରେ ସେଇ ଉଦ୍ଭିଦମାନେ ଓ ପ୍ରାଣୀମାନେ ତିଷ୍ଠିକି ରହିପାରିଥାନ୍ତି। ଏବେ ପୂର୍ବରୁ ଆମେ କହିଥିଲୁ ଯେ ମହାସାଗର ବାୟୁମଣ୍ଡଳରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଦେଖ କେମିତି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାୟୁ ଚଳାଚଳ ପାଇଁ ସମୁଦ୍ର ଜଳର ଉଷ୍ମତା ଓ ଶୀତଳତା ଦାୟୀ ହୋଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାୟୁର ପ୍ରବାହ ଯେଉଁ ଘଟିଥାଏ, ସେଥିପାଇଁ ସମୁଦ୍ର ଜଳର ଉଷ୍ମତା ଓ ଶୀତଳତା ଦାୟୀ। କେମିତି ନା ଦିନବେଳେ ସମୁଦ୍ର ଉପକୂଳବର୍ତ୍ତୀ ସ୍ଥଳଭାଗ ଜଳଭାଗଠାରୁ ଶୀଘ୍ର ଉତ୍ତପ୍ତ ହୋଇଥାଏ। ଏହା ପୂର୍ବରୁ କୁହାହେଇଥିଲା ଯେ ଯେଉଁ ଜଳଭାଗ ଅପେକ୍ଷା ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୁଏ। ଏହି କାରଣ ଯୋଗୁଁ କ'ଣ ହୋଇଥାଏ ନା ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହ ହୋଇଥାଏ। କାହିଁକି ବାୟୁ ପ୍ରବାହ ହୋଇଥାଏ ନା ସମୁଦ୍ର ଉପକୂଳବର୍ତ୍ତୀ ସ୍ଥଳଭାଗ ଉତ୍ତପ୍ତ ହୋଇଯିବା ହେତୁ ସେଇ ସ୍ଥଳଭାଗକୁ ଲାଗିଥିବା ବାୟୁମଣ୍ଡଳ ମଧ୍ୟ ଉତ୍ତପ୍ତ ହୋଇଥାଏ। ତେଣୁ ବାୟୁମଣ୍ଡଳ ଉତ୍ତପ୍ତ ହେଲେ ତାହା ହାଲକା ହୋଇ ଉପରକୁ ଉଠିଯାଏ। ତେଣୁ କ'ଣ ହେବ ନା ଯେଉଁ ବାୟୁମଣ୍ଡଳ ଉପରକୁ ଉଠିଯିବା ଦ୍ୱାରା ସେହି ସ୍ଥାନ ଖାଲି ହେଲା। ସେହି ସ୍ଥାନକୁ ପୂରଣ କରିବା ପାଇଁକା ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହ ହୋଇଥାଏ। କାହିଁକି ନା ସମୁଦ୍ରକୁ ଲାଗିଥିବା ବାୟୁମଣ୍ଡଳ ଥଣ୍ଡା ଥାଏ, ତେଣୁ ସେହି ବାୟୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ତାହେଲେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାୟୁ ଚଳାଚଳ ପାଇଁ ଏଇ ଯେଉଁ ଜଳର ଉଷ୍ମତା ଓ ଶୀତଳତା ଦାୟୀ ଯେଉଁ କୁହାଗଲା, ତାହା ଏଠି ବୁଝାପଡ଼ିଲା। ରାତିରେ କ'ଣ ହୁଏ? ଏବଂ ରାତିରେ ସ୍ଥଳଭାଗ ଶୀଘ୍ର ଥଣ୍ଡା ହୋଇଥାଏ। ଏଣୁ ରାତିରେ ସ୍ଥଳଭାଗରୁ ସମୁଦ୍ରକୁ ବାୟୁ ପ୍ରବାହ ହୋଇଥାଏ। ଯେହେତୁ ଶୀଘ୍ର ଥଣ୍ଡା ହୋଇଯାଏ, ସ୍ଥଳଭାଗ ଶୀଘ୍ର ଥଣ୍ଡା ହୋଇଯାଏ ଏବଂ ଜଳଭାଗ ଡେରିରେ ଥଣ୍ଡା ହୋଇଥାଏ, ତେଣୁ କ'ଣ ହୁଏ ନା ସ୍ଥଳଭାଗରୁ ବାୟୁ ଜଳଭାଗକୁ ପ୍ରବାହିତ ହୋଇଥାଏ, ସମୁଦ୍ରକୁ ପ୍ରବାହିତ ହୋଇଥାଏ। ଏହି କାରଣ ଯୋଗୁଁ ସମୁଦ୍ର ଉପକୂଳ ଅଞ୍ଚଳର ପାଣିପାଗର ବିଶେଷ ପରିବର୍ତ୍ତନ ହୁଏ ନାହିଁ। ଏଇଥିପାଇଁ ତୁମକୁ ପୂର୍ବରୁ କୁହାଯାଇଥିଲା, ମହାସାଗର ବାୟୁମଣ୍ଡଳରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଏଇଭଳି ଭାବରେ ବାୟୁମଣ୍ଡଳ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ଜଳର ଅନ୍ୟ ଏକ ବିଶେଷ ଗୁଣ ରହିଛି। ଏ ବିଶେଷ ଗୁଣଟି କ'ଣ ନା ଜଳର କଠିନ ଅବସ୍ଥା ହେଉଛି ବରଫ। ବରଫ ଜଳରେ ଭାସିଥାଏ। ଜଳର କଠିନ ଅବସ୍ଥା ବରଫ, କିନ୍ତୁ ବରଫ କଠିନ ହୋଇ ମଧ୍ୟ ଜଳରେ ଭାସିଥାଏ। ବରଫ ଜଳର କଠିନ ଅବସ୍ଥା। ଜଳର କଠିନ ଅବସ୍ଥା ତାର ତରଳ ଅବସ୍ଥା ମଧ୍ୟରେ ଭାସିପାରେ। ଅନେକ ତରଳରେ ଏହି ଗୁଣ ପରିଲକ୍ଷିତ ହୁଏ ନାହିଁ। ଆମର ଅନ୍ୟ ଯେତେ ସବୁ ତରଳ ପଦାର୍ଥ ଅଛି, ଜଳର ଏଇ ଯେଉଁ ବିଶେଷ ଗୁଣ ରହିଛି, ତାର କଠିନ ଅବସ୍ଥା ବରଫ ଜଳରେ ଭାସେ। ଅନ୍ୟ କୌଣସି ତରଳ ପଦାର୍ଥରେ ଏହି ଗୁଣଟି ଆମେ ଦେଖିପାରିବା ନାହିଁ। ତାହେଲେ ଆମେ ଜଳର ଏଠି ଯେଉଁ କେତେ ଗୁଡ଼ିଏ ବିଶେଷ ଗୁଣ ବିଷୟରେ ଆମେ ଜାଣିଲେ। କ'ଣ ଜାଣିଲେ ନା ଜଳରେ କେତେକ ପଦାର୍ଥ ଦ୍ରବୀଭୂତ ହୋଇପାରେ। ଯେକୌଣସି କଠିନ ଓ ତରଳ ଅପେକ୍ଷା ଜଳ ଧୀରେ ଗରମ ଓ ଶୀତଳ ହୁଏ। ଏବଂ ଜଳର କଠିନ ଅବସ୍ଥା ବରଫ ଜଳରେ ଭାସିଥାଏ। ମୃତ୍ତିକା ବା ସଏଲ୍। ମୃତ୍ତିକା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ମୃତ୍ତିକା ଏକ ଆସ୍ତରଣ ଭଳି ପୃଥିବୀକୁ ଘୋଡ଼ାଇ ରଖିଛି। ପିଲାମାନେ, ପୃଥିବୀରେ ମୃତ୍ତିକା ଗୋଟିଏ ଆସ୍ତରଣ ଭଳିଆ ପୃଥିବୀକୁ ଘୋଡ଼େଇକି ରଖିଛି। ଏଇ ଯେଉଁ ଆସ୍ତରଣଟି ଖୁବ୍ ପତଳା। ପୃଥିବୀର ଆକାର ଅପେକ୍ଷା ଏଇ ଯେଉଁ ମୃତ୍ତିକା ଯେଉଁ ଆସ୍ତରଣଟି ପୃଥିବୀକି ଘୋଡ଼େଇ ରଖିଛି, ଏହା ହେଉଛି ଅତି ପତଳା। ମୃତ୍ତିକା ମୁଖ୍ୟତଃ ଅନେକ ପ୍ରକାର ଖଣିଜ ଲବଣ, ଜୈବିକ ପଦାର୍ଥ, ବାୟୁ ଓ ଜଳକୁ ନେଇକି ଗଠିତ। ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତି ପାଇଁ ମୃତ୍ତିକାରୁ ତା'ର ଅତ୍ୟାବଶ୍ୟକୀୟ ଜଳ ଓ ଖଣିଜ ଲବଣ ଗ୍ରହଣ କରିଥାଏ। ମୃତ୍ତିକାରୁ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତାର ଯେତିକି ତାର ଯାହା ଆବଶ୍ୟକୀୟ ଜଳ ଆଉ ଖଣିଜ ଲବଣ ସେ ତାର ମୃତ୍ତିକାରୁ ହିଁ ଗ୍ରହଣ କରିଥାଏ। ତେଣୁ ମୃତ୍ତିକା ବିନା ଅନେକ ଉଦ୍ଭିଦ ବଞ୍ଚି ପାରନ୍ତି ନାହିଁ। ଆମେ ଗୋଟେ ଗଛଟି ଯଦି ଆମେ ବିନା ମାଟିରେ ଲଗେଇବା, ତାହେଲେ ଗଛଟି ଜମା ବଞ୍ଚିପାରିବ ନାହିଁ। ତାହେଲେ ମୃତ୍ତିକାରେ ହିଁ ଉଦ୍ଭିଦ ବଞ୍ଚିବା ସମ୍ଭବ। ଆମେ ଜାଣିଛେ, ପ୍ରାଣୀମାନଙ୍କ ଜୀବନ ଉଦ୍ଭିଦ ବିନା ସମ୍ଭବ ନୁହେଁ। କାହିଁକି ନା ଉଦ୍ଭିଦ ଉପରେ ନିର୍ଭର କରିକି ପ୍ରାଣୀମାନେ ବଞ୍ଚିଥାନ୍ତି। ପ୍ରାଣୀମାନଙ୍କର ଅଧିକାଂଶ ଖାଦ୍ୟ ଉଦ୍ଭିଦ ଠାରୁ ହିଁ ସେମାନେ ପାଇଥାନ୍ତି। ଏଣୁ ମୃତ୍ତିକା ଅନ୍ୟ ଏକ କାରଣ ଯାହା ପାଇଁ ପୃଥିବୀରେ ଜୀବନ ସମ୍ଭବ ହୋଇପାରିଛି। ଯେହେତୁ ମୃତ୍ତିକାରେ ହିଁ ଉଦ୍ଭିଦର ଜୀବନ ସମ୍ଭବ ଏବଂ ଉଦ୍ଭିଦ ପ୍ରାଣୀମାନଙ୍କ ପାଇଁ ଏକ ଖାଦ୍ୟର ଭଣ୍ଡାର, ସେଥିପାଇଁ ମୃତ୍ତିକା ଅନ୍ୟ ଏକ କାରଣ ଯାହାକି ପୃଥିବୀରେ ଜୀବନ ସମ୍ଭବ ହୋଇପାରିଛି। ମୃତ୍ତିକାରେ ମଧ୍ୟ ଅନେକ ପ୍ରକାରର ଅଣୁଜୀବ, କୀଟପତଙ୍ଗ, ସରୀସୃପ ଓ ପ୍ରାଣୀମାନେ ବାସ କରନ୍ତି। ଯେମିତି ଜିଆ, ସାପ, ବେଙ୍ଗ, ମୂଷା ଇତ୍ୟାଦି ମାଟିରେ ବାସ କରନ୍ତି। ତେଣୁ ଆମେ କ'ଣ କହିବା ଯେ ମୃତ୍ତିକା ହେଉଛି ଅନେକ ପ୍ରକାର ଅଣୁଜୀବ, କୀଟପତଙ୍ଗ ଓ ସରୀସୃପ ପ୍ରାଣୀମାନଙ୍କର ବାସସ୍ଥଳୀ। ସେମାନେ ମୃତ୍ତିକାରେ ହିଁ ବାସ କରନ୍ତି। ଯେମିତି ଆମେ ଘର କରିକି ବାସ କରୁଛେ, ସେମିତି ଏଇ ଯେଉଁ ଅଣୁଜୀବ, କୀଟପତଙ୍ଗ ଓ ସରୀସୃପ ଓ ପ୍ରାଣୀମାନଙ୍କର ବାସସ୍ଥଳୀ ହେଉଛି ମୃତ୍ତିକା। ଏମାନଙ୍କ ମଧ୍ୟରୁ ଅନେକ ମୃତ୍ତିକାରେ ଥିବା ଖଣିଜ ଲବଣକୁ ନିଜ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ସେମାନେ ସେଠି ମୃତ୍ତିକାରେ ବାସ କରନ୍ତି ଏବଂ ଏଥିରେ ଥିବା ମୃତ୍ତିକାରେ ଯେଉଁ ଖଣିଜ ଲବଣ ଥାଏ, ତାକୁ ନିଜର ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରିଥାନ୍ତି। ମୃତ୍ତିକାର ବିଭିନ୍ନ ଅଞ୍ଚଳରେ ପ୍ରକାରଭେଦ ପରିଲକ୍ଷିତ ହୁଏ। ମୃତ୍ତିକାର ବିଭିନ୍ନ ଅଞ୍ଚଳରେ ପ୍ରକାରଭେଦ ପରିଲକ୍ଷିତ ହୁଏ। କ'ଣ? ଅର୍ଥାତ୍ ଆମେ ଯେଉଁ ଅଞ୍ଚଳରେ ବାସ କରୁଛେ, ସେହି ଅଞ୍ଚଳର ମୃତ୍ତିକା ଆଉ ଏକ ଅଞ୍ଚଳ ଠାରୁ ଭିନ୍ନ ହୋଇଥିବ। କାହିଁକି ନା ଯେମିତି ମନେକର ଆମର ଏଠି ଧାନ ଯଦି ଭଲ ହେଉଛି, କିନ୍ତୁ ପଞ୍ଜାବରେ ଗହମ ଭଲ ହେଉଛି। କାଶ୍ମୀରରେ ସେଉ ହେଉଛି, କିନ୍ତୁ ଏଠି ଆମର ସେଉ ଗଛ ଲଗେଇଲେ ସେଉ ହେବ କି? ସେଇଟା କାହା ଉପରେ ନିର୍ଭର କରୁଛି ନା ମୃତ୍ତିକା ଉପରେ ନିର୍ଭର କରୁଛି। ମୃତ୍ତିକାର ପ୍ରକାରଭେଦ ଉପରେ ନିର୍ଭର କରୁଛି। କେଉଁଠି ବାଲିଆ ମାଟି, କେଉଁଠି ଗୋଡ଼ିଆ ମାଟି, କେଉଁଠି ଆମେ ଜାଣିଛେ ମୃତ୍ତିକା ଦୋରସା ମାଟି, ପଟୁ ମାଟି, ଏଇଭଳି ଭାବରେ ଆମେ ମୃତ୍ତିକାର ପ୍ରକାରଭେଦ ରହିଥାଏ। ଆମର ବାଦାମ ଫସଲ ମାଟି ଯଦି ବାଲିଆ ହେଇଥିବ, ତାହେଲେ ବାଦାମ ଫସଲ ଭଲ ହେବ। ମାଟି ଯଦି ପଟୁ ମାଟି ହେଇଥିବ, ତାହେଲେ ଏଠି ଧାନ ଫସଲ ଭଲ ହେବ। ତେଣୁ ମୃତ୍ତିକାର ପ୍ରକାରଭେଦ ରହିଛି। ମୃତ୍ତିକାର ବିଭିନ୍ନ ଅଞ୍ଚଳରେ ପ୍ରକାରଭେଦ ଆମେ ଦେଖିଥାଉ। ଏହି ବିଭିନ୍ନତା ମୃତ୍ତିକାର କଣିକା, ଏହା ମଧ୍ୟରେ ଥିବା ଖଣିଜ ପଦାର୍ଥ ଓ ଜଳଧାରଣ କରିବା କ୍ଷମତା ଉପରେ ନିର୍ଭର କରେ। ମୃତ୍ତିକାର କଣିକା ମାନେ ମୃତ୍ତିକାଟା ଯେଉଁ କଣିକାକୁ ନେଇକି ଗଠିତ ହେଇଛି ଏବଂ ଏହା ମଧ୍ୟରେ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ରହିଛନ୍ତି ଏବଂ ମୃତ୍ତିକାର ଜଳଧାରଣ କରିବା କ୍ଷମତା, ମାନେ କେତେକ ଜାଗାରେ ମୃତ୍ତିକା ଜଳଧାରଣ ଅଧିକ କରିଥାଏ, କେତେ ଜାଗାରେ ମୃତ୍ତିକା ଜଳ ଧାରଣ କରିକି ରଖିପାରେ ନାହିଁ। ଯେମିତି ମନେକର ବାଲିଆ ମାଟି, ବାଲିଆ ମାଟିରେ ଜଳଧାରଣର କରିବା କ୍ଷମତା ପଟୁ ମାଟି ଅପେକ୍ଷା କମ୍। ତେଣୁ ଏଇ ଯେଉଁ ବିଭିନ୍ନତା, ଏଇ ଯେଉଁ ମୃତ୍ତିକାର ଯେଉଁ ପ୍ରକାରଭେଦ ବା ବିଭିନ୍ନ ପ୍ରକାରର ମୃତ୍ତିକା ବିଭିନ୍ନ ଅଞ୍ଚଳରେ ଦେଖାଯାଏ, ତାର ସେଇ ବିଭିନ୍ନତା ହେଉଛି କାହା ଉପରେ ନିର୍ଭର କରିଥାଏ ନା ମୃତ୍ତିକାର କଣିକା ଏବଂ ଏହା ମଧ୍ୟରେ ଥିବା ଖଣିଜ ପଦାର୍ଥ ଓ ଜଳ ଧାରଣ କରିବା କ୍ଷମତା ଉପରେ ନିର୍ଭର କରିଥାଏ। ଏହି କାରଣ ସକାଶେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ମୃତ୍ତିକାର ବିଭିନ୍ନତା ଦେଖାଦେଇଥାଏ। ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ମୃତ୍ତିକାର ବିଭିନ୍ନତା ଯୋଗୁଁ ହିଁ ଦେଖାଦିଅନ୍ତି। ଏବେ ପୂର୍ବରୁ କହୁଥିଲି ଯେ ପଞ୍ଜାବରେ ଯଦି ଗହମ ଭଲ ହେଉଛି, ଆମର ଏଠି ଧାନ ଭଲ ହେଉଛି। ଆମର କାଶ୍ମୀରରେ ଯଦି ସେଓ ହେଉଛି, ଏଠି ଆମର ସେଓ ହେଇପାରୁନାହିଁ। ଏଇ ସକାଶେ କୁହାଯାଉଛି କ'ଣ ନା ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ମୃତ୍ତିକାର ବିଭିନ୍ନତା ଯୋଗୁଁ ହିଁ ଦେଖାଦିଅନ୍ତି। ହିମାଳୟ ଅଞ୍ଚଳରେ ଚମରି ଗାଈ ଦେଖାଯାଏ, ଆମର ଏଠି ଚମରି ଗାଈ ଦେଖାଯାଉଛି? ମରୁଭୂମି ଅଞ୍ଚଳରେ ଓଟ ଦେଖାଯାଆନ୍ତି, ଆମର ଏଠି କ'ଣ ଓଟ ଦେଖାଯାଉଛନ୍ତି? ତେଣୁ ଏଇ ମୃତ୍ତିକାର ପ୍ରକାରଭେଦ ଅନୁସାରେ ଉଦ୍ଭିଦ ଓ ପ୍ରାଣୀ ମୃତ୍ତିକାର ଏଇ ବିଭିନ୍ନତା ଯୋଗୁଁ ହିଁ ଦେଖା ଦିଅନ୍ତି। ଜୀବନ ପାଇଁ ବାୟୁ, ଜଳ ଓ ସୂର୍ଯ୍ୟକିରଣ ନିତାନ୍ତ ଆବଶ୍ୟକ। ଆମର ଜୀବନ ପାଇଁ ବାୟୁ, ଜଳ ଓ ସୂର୍ଯ୍ୟକିରଣ ନିହାତି ଆବଶ୍ୟକ। ଆମେ ଜାଣିଲୁ ଯେ ଏହି ସମସ୍ତ ଆବଶ୍ୟକୀୟ ଉପାଦାନ ହିଁ ପୃଥିବୀରେ ମିଳିଥାଏ। ଏ ଯେଉଁ ବାୟୁ, ଜଳ ଓ ସୂର୍ଯ୍ୟକିରଣ ହିଁ ପୃଥିବୀରେ ମିଳିଥାଏ। ଜୀବନ ପାଇଁ ପୃଥିବୀ ଭଳି ପରିବେଶ ଅନ୍ୟ କୌଣସି ମହାଜାଗତିକ ବସ୍ତୁରେ ଅଛି କି? ପୃଥିବୀରେ ଜୀବନ ଯେଉଁ ଯଦି ପୃଥିବୀରେ ଜୀବନ ସମ୍ଭବ ହୋଇପାରିଛି ଯେଉଁ କାରଣ ପାଇଁ, ଯେଉଁ ପରିବେଶ ପାଇଁ, ତାହା ଅନ୍ୟ କୌଣସି ମହାଜାଗତିକ ବସ୍ତୁ ଅର୍ଥାତ୍ ଅନ୍ୟ କୌଣସି ଗ୍ରହ ଉପଗ୍ରହରେ ଏଇ ଜୀବନ ସମ୍ଭବ ହୋଇପାରିଛି କି? ଏହି ପ୍ରଶ୍ନ ଅସମାହିତ ଭାବରେ ରହିଛି। ମାନେ ଏହି ପ୍ରଶ୍ନର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ବୈଜ୍ଞାନିକମାନେ ଏହି ପ୍ରଶ୍ନ ପାଇଁ ତାଙ୍କର ଗବେଷଣା ଜାରି ରଖିଛନ୍ତି। ବୈଜ୍ଞାନିକମାନେ ଏହାର ଉତ୍ତର ପାଇବା ପାଇଁ ଅନେକ ପ୍ରକାର ଗବେଷଣା ଚଳାଇଛନ୍ତି ଏବଂ ଅନେକ ଚେଷ୍ଟା ଚଳାଇ ଆସିଛନ୍ତି। ପିଲାମାନେ, ଆମେ ଆଜି ଏତିକି ପଢ଼ିବା। ଆମେ ପରବର୍ତ୍ତୀ କ୍ଲାସ୍ରେ ପୃଥିବୀ ଓ ସୌରଜଗତ ବିଷୟରେ ପଢ଼ିବା। ପିଲାମାନେ, ଧନ୍ୟବାଦ। ଆମେ ଏତିକି ରହିବା। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।